ଧାନ ମଣ୍ଡି ହସ୍ତାନ୍ତରକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଚାଷୀମାନଙ୍କର ଫେରାଦ। ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ନ ଦେବାକୁ ସର୍ବସାଧାରଣରେ ଦାବି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଗତ ଦିନମାନଙ୍କରେ ସରକାର ସେବା ସମବାୟ ସମିତି ମାନଙ୍କୁ ଚାଷୀଙ୍କଠାରୁ ମଣ୍ଡି ମାଧ୍ୟମରେ ଧାନ କ୍ରୟ କରିବାକୁ ଅନୁମତି ଦେଇଥିଲେ, ଯାହା ସଂସ୍ଥାର ଦକ୍ଷତା କର୍ମଚାରୀ ନିୟୋଜିତ ହୋଇ ସୁନ୍ଦର ଭାବେ ପରିଚାଳନା କରିବାରେ ସକ୍ଷମ ହୋଇଥିଲେ। ତେବେ ଗତ ବର୍ଷଠାରୁ ସରକାର ବିଭିନ୍ନ ମହିଳା ଗୋଷ୍ଠୀମାନଙ୍କ ମାଧ୍ୟମରେ ଧାନ କ୍ରୟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକି ଅନେକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ଚଳିତ ବର୍ଷରେ ତାର ପୁନରାବୃତ୍ତି ନ ହେବା ପାଇଁ ଆଶଙ୍କାରେ ଆଜି ଜିଲ୍ଲାପାଳଙ୍କ ନିକଟରେ ଲଡୁଗାଁ, ସୁନାମାଳ, ସୁପାଡ଼, ପୀତବାସପୁର, ଆଇଲି, ମୁଡୁରାବାହାଳି ଓ ଚିକିଲି ଗ୍ରାମର ଶତାଧିକ ଚାଷୀ ଲିଖିତ ଭାବେ ଗୁହାରି କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରୁ ସୁଦର୍ଶନ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୋ ନାଁ ରସିକଲାଲ ମାଝୀ, ଘର ଆଇଲି, ଲଡୁଗାଁ ପଞ୍ଚାୟତରୁ ଆସିଛି।
ସାର୍, ଆଜି ଆପଣଙ୍କର କ'ଣ ମୁଦ୍ଦା ଅଛି ଯେ ଆପଣ କଲେକ୍ଟର ଅଫିସରେ ଆସିଛନ୍ତି?
ନାଇଁ, ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଧାନ କ୍ରୟ କରିବା ପାଇଁ ସାରା ଓଡ଼ିଶାରେ, ତ ଏମାନେ ପ୍ରଥମେ ସେମାନଙ୍କୁ ସବ୍ ମଣ୍ଡିକୁ ତାଙ୍କର ଅଭିଜ୍ଞତା ବୃଦ୍ଧି ପାଇଁ ଚାନ୍ସ ଦିଆଯାଉ। ସବ୍ ମଣ୍ଡିରେ ଯଦି ତାଙ୍କର ଅଭିଜ୍ଞତା ବୃଦ୍ଧି ହେଲା ପରେ ଚାଷୀ ସନ୍ତୁଷ୍ଟ ହେବେ, ତାହେଲେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ମଣ୍ଡିକୁ ସେମାନଙ୍କୁ ଦେଲେ ହୁଏତ ଆମେ ଚାଷୀ କୂଳ ଖୁସି ହେବୁ। ଆଉ ଏକାଥରକେ ବଡ଼ ମଣ୍ଡି ଡ୍ରିଲିଂ କରିବାର ସେମାନେ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମକୁ ଟିକେ ଅସୁବିଧା ଲାଗୁଛି। ଅନେକ ଚାଷୀ ଅସନ୍ତୁଷ୍ଟ ବି ଅଛୁ। ପ୍ରଥମେ ତାଙ୍କର ଦକ୍ଷତା ଉପରେ ଆମେ ବର୍ଷେ ଭିତରେ ଦେଖି ସାରିଲା ପରେ ହିଁ ବଡ଼ ମଣ୍ଡିକୁ ଚାନ୍ସ ଦେଲେ ଭଲ ହୁଅନ୍ତା ବୋଲି ଆମେ ଚାଷୀ କୂଳ ଅଭିଯୋଗ କରୁଛୁ।